ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକର ଆସ ଉତ୍କଳୀୟ କବିତାଟିର ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିନାହ, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ। ଏହିପରି ମୋର ନୂଆ ନୂଆ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମେମାନେ ପାଇପାରିବ। 1 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। 1 ନମ୍ବର, ଏଦେଶ ଜାତିର ପୂର୍ବ କଥା, ଏହି ପଦ୍ୟରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ ଭାବ, ବୈଜ୍ଞାନିକ ଚିନ୍ତାଧାରା। ତାହେଲେ କେଉଁଟା ହେବ ନା ଅତୀତର ଗୌରବ ଗାଥା। ଉତ୍ତର ହେବ ଅତୀତର ଗୌରବ ଗାଥା। ନମ୍ବର ଦେଖ ପିଲାମାନେ, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ତାହେଲେ କେଉଁଟା ହେବ ଉତ୍ତର? ଉତ୍ତର ହେବ ଦେଶର ଅଲିଭା କାହାଣୀ। 3 ନମ୍ବର ଦେଖ, ମୋ ପୁଅ ମହିମା ହେବ କି କଳି, ଏହି ପଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ବକ୍ସି ଜଗବନ୍ଧୁ, ଧର୍ମପଦ, ଗୋପବନ୍ଧୁ, ବାଜିରାଉତ। କାହା ପାଇଁ? ଗୋପବନ୍ଧୁ। ଉତ୍ତର ହେବ ଗୋପବନ୍ଧୁ। 4ରେ, ମୁକ୍ତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଚନ୍ଦନ ହଜୁରୀ, ଗୋପବନ୍ଧୁ, ଧରମା, ବାଜିରାଉତ। ଉତ୍ତର ହେବ ବାଜିରାଉତ। କବିତାରେ ମନେକର କିଛି ଧାଡ଼ି ପାଦ କ ସ୍ତମ୍ଭରେ ଦିଆଯାଇଛି, ସେହି ପଦଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। ତୁମେ ପିଲାମାନେ ଯୋଡ଼ି ନେବ, ମୁଁ ଖାଲି ଉତ୍ତର କହିଦେଉଛି। ଦେଖ, 1 ନମ୍ବର ଦେଇଛି କ ସ୍ତମ୍ଭରେ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ତାହେଲେ ଏହାର ଉତ୍ତର କେଉଁଟା ହେବ? 4 ନମ୍ବର ହେବ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତାପରେ ଦେଖ, କ ସ୍ତମ୍ଭ 2 ନମ୍ବର, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ତାହେଲେ ଏହାର ଉତ୍ତର କ'ଣ ହେବ? 2 ନମ୍ବରଟା ହେବ। 2 ନମ୍ବରଟା ହେବ, ଦେଖ, ତୋଷାଳୀ ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। କ ସ୍ତମ୍ଭ ଦେଖ, 3 ନମ୍ବର, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି ସରି। 3 ନମ୍ବରର ଉତ୍ତର ହେବ 1 ନମ୍ବରଟା। 1 ନମ୍ବର ଦେଖ, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ମହିମା ତାହାରି ସାଥିରେ କହିହେବ ନାହିଁ। 4 ନମ୍ବର ଦେଖ ପିଲାମାନେ, ରାଉତର ନାଁ ଲୁଚି ନାହିଁ, ମୁକ୍ତା ପଥର ସୈନିକ ସେହି। ଏହାର ଉତ୍ତର ହେବ 3 ନମ୍ବରଟା। ଦେଖ, ମୁକ୍ତିପଥର ସୈନିକ ବାଜିରାଉତର ନାଁ ଏବେ ବି ଭୁଲି ହେବ ନାହିଁ। ତାହେଲେ ଏଠି ଦେଇଛି କବିତାର ପଦଗୁଡ଼ିକୁ ଆଲୋଚନା କରିବା। ତାହେଲେ ଏଠି କ'ଣ ଦେଇଛି ପିଲାମାନେ? ସରଳାର୍ଥ ଦେଇଛି। ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା, ଚିନ୍ତା କରିବା, ବୁଝିବା। ତାହେଲେ 1 ନମ୍ବର କ ଦେଇଛି, ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେରେ ଆମେ ତ ସରବେ ବୋଳି ହେବା ଅଙ୍ଗେ ସେହି ବିଭୂତି। ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କର ରଚିତ ଆସ ଉତ୍କଳୀୟ କବିତାରୁ ଆନୀତ। ଏଠାରେ କବି ଓଡ଼ିଆ ପାଇକ ପୁଅର ବୀରତ୍ୱ ଓ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ପୂର୍ବପୁରୁଷ ଓ ପାଇକମାନେ ଅତି ବୀର ଓ ସ୍ୱାଭିମାନୀ ଥିଲେ। ସେମାନେ ନିଜ ମାତୃଭୂମିର ସୁରକ୍ଷା ଓ ସ୍ୱାଧୀନତା ପାଇଁ ନିଜର ସମସ୍ତ ସୁଖ ଭୋଗ, ଏପରିକି ନିଜ ଜୀବନକୁ ମଧ୍ୟ ସ୍ୱାଧୀନତା ରୂପକ ଯଜ୍ଞରେ ଆହୁତି ଦେଇଥିଲେ। କବିଙ୍କ ମତରେ ଆମେ ସେହି ମହାନ ବୀର ଜାତିର ଦାୟାଦ ବା ଉତ୍ତରାଧିକାରୀ ହେବା। ତେଣୁ ସେହି ସଂଗ୍ରାମୀମାନଙ୍କର ତ୍ୟାଗ ଓ ଦେଶପ୍ରେମ ରୂପକ ପବିତ୍ର ବିଭୂତିକୁ ଆମେ ଆମ ଅଙ୍ଗରେ ବୋଳି ହେବା ଉଚିତ। ଅର୍ଥାତ୍ ପୂର୍ବପୁରୁଷଙ୍କ ପରି ଆମେ ମଧ୍ୟ ନିର୍ଭୀକ ଓ ସାହସୀ ହୋଇ ନିଜ ଜନ୍ମମାଟିର ସେବା ପାଇଁ ସଦାସର୍ବଦା ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତାହେଲେ ଏହାର ଉତ୍ତର ହେବ ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କର ରଚିତ ଆସ ଉତ୍କଳୀୟ କବିତାରୁ ଆନୀତ। ଏଠାରେ କବି ଓଡ଼ିଶା ମାଟିର ଶାନ୍ତି ଓ ଅହିଂସାର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା କେବଳ ବୀରମାନଙ୍କର ମାଟି ନୁହେଁ, ଏହା ମଧ୍ୟ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା ଏକ ପବିତ୍ର ଭୂମି। କବିଙ୍କ ମତରେ ଏହି ମାଟିରେ ଦିନେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପବିତ୍ର ବାଣୀ ପ୍ରତିଟି ମଣିଷର ଅନ୍ତର ବା ହୃଦୟରେ ଭରି ରହିଥିଲା। କଳିଙ୍ଗ ଯୁଦ୍ଧ ପରେ ଏହି ମାଟିରୁ ହିଁ ସାରା ବିଶ୍ୱକୁ ଅହିଂସାର ମନ୍ତ୍ରରେ ଦୀକ୍ଷିତ କରାଯାଇଥିଲା। ଓଡ଼ିଶାର ଏହି ମହାନ ଆଦର୍ଶ ଓ ଅହିଂସାର ପରମ୍ପରା ସହିତ ପୃଥିବୀର ଅନ୍ୟ କୌଣସି ଦେଶ ସମାନ ବା ସରି ହୋଇପାରିବ ନାହିଁ। କବି ଏହି ପଦ ମାଧ୍ୟମରେ ଆମକୁ ସତ୍ୟ, ନ୍ୟାୟ ଏବଂ ଅହିଂସା ପଥରେ ଚାଲିବାକୁ ପ୍ରେରଣା ଦେଇଛନ୍ତି। ଗ ନମ୍ବରଟା ଦେଖ ପିଲାମାନେ, ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ସେ ପୁଅ ମହିମା ହେବ କି କଳି? ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କର ରଚିତ ଆସ ଉତ୍କଳୀୟ କବିତାରୁ ଆନୀତ। ଏଠାରେ କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଅତୁଳନୀୟ ତ୍ୟାଗ ଓ ମହିମା ବିଷୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ମାଟି ଅନେକ ବୀର ଓ ମହାପୁରୁଷମାନଙ୍କର ଜନ୍ମଭୂମି। ସେମାନଙ୍କ ମଧ୍ୟରୁ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ତ୍ୟାଗ ଓ ଆଦର୍ଶର ପ୍ରତିମୂର୍ତ୍ତି। ସେ କେବଳ ଜଣେ ନେତା ନଥିଲେ, ବରଂ ଦରିଦ୍ର, ଅସହାୟ ଓ ଦୁଃଖୀଜନଙ୍କର ପ୍ରକୃତ ବନ୍ଧୁ ଥିଲେ। ଜାତିର ମହତ୍ତ୍ୱ ରଖିବା ପାଇଁ ସେ ନିଜର ସମସ୍ତ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। କବିଙ୍କ ମତରେ ଗୋପବନ୍ଧୁଙ୍କ ପରି ମହାନ ପୁଅର ମହିମା ବା ଗୌରବକୁ କଳ୍ପନା କରିବା ସମ୍ଭବ ନୁହେଁ। ତାଙ୍କର ନିସ୍ୱାର୍ଥପର ସେବା ଓ ଦେଶପ୍ରେମ ଯୁଗେ ଯୁଗେ ଓଡ଼ିଆ ଜାତି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଦେଖ ପିଲାମାନେ, ବୁଝି ବିଚାରି ଲେଖ। କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। 1 ନମ୍ବର କରେ ଦେଇଛି, ଏ ଦେଶ ଜାତିର ପୂର୍ବ କଥା। ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଓ କାହିଁକି? ଉକ୍ତ ଧାଡ଼ିରେ ଆମ ପ୍ରିୟ ଦେଶ ଭାରତ, ଓଡ଼ିଶା ଓ ଓଡ଼ିଆ ଜାତିର ପୂର୍ବ ଗୌରବମୟ କଥା କୁହାଯାଇଛି। କାରଣ ଆମ ଓଡ଼ିଆ ଜାତିର ଇତିହାସ, ବୀରତ୍ୱ, ତ୍ୟାଗ ଓ ସଂସ୍କୃତି ଏତେ ମହାନ ଯେ ତାହା ସ୍ମରଣ କଲେ ଜଣେ ଉତ୍କଳୀୟ ମଥା ଆପେ ଆପେ ଗର୍ବରେ ନଇଁଯାଏ। ଖ ନମ୍ବର ଦେଖ, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ଅମର ପଥର ପଥିକ ଥିଲେ, କାରଣ ସେମାନେ ଦେଶ ମାତୃକାକୁ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ଇଂରେଜ ଶାସନ ବିରୁଦ୍ଧରେ ନିର୍ଭୀକ ଭାବରେ ଲଢ଼େଇ କରିଥିଲେ। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ଓ ଚନ୍ଦନ ହଜୁରୀ 1857ର ସିପାହୀ ବିଦ୍ରୋହରେ ନିଜର ଅସାଧାରଣ ବୀରତ୍ୱ ପାଇଁ ଇତିହାସରେ ଅମର ହୋଇ ରହିଛନ୍ତି। ସେ ଜାତି ଦାୟାଦ ଆମେ ତ ସରବେ, ଉକ୍ତ ପଦରୁ ତୁମେ କ'ଣ ବୁଝିଲ ଲେଖ। ଏହି ପଦରୁ ମୁଁ ବୁଝିଲି ଯେ ଆମେ ସମସ୍ତ ଓଡ଼ିଶାବାସୀ ସେହି ବୀର ଓ ମହାନ ପୂର୍ବପୁରୁଷଙ୍କର ଉତ୍ତରାଧିକାରୀ। ସେମାନେ ଯେଉଁ ସ୍ୱାଭିମାନ ଓ ଦେଶପ୍ରେମର ଆଦର୍ଶ ରଖିଯାଇଛନ୍ତି, ତାହାକୁ ନିଜ ଜୀବନରେ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ସେମାନଙ୍କ ପରି ନିର୍ଭୀକ ହୋଇ ଜନ୍ମଭୂମିର ସେବା କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଉଚିତ। ଘ ନମ୍ବର ଦେଖ ପିଲାମାନେ, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଲେଖିବ ଉତ୍ତର, ଦେଶପ୍ରେମ ହେଉଛି ନିଜ ଜନ୍ମମାଟି ପ୍ରତି ଅପାର ଭଲ ପାଇବା, ସମ୍ମାନ ଓ ନିଷ୍ଠା। ଏହା ମାନବ ଜୀବନର ଏକ ଶ୍ରେଷ୍ଠ ଗୁଣ, ଯାହା ଆମକୁ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ପ୍ରେରଣାର ଉତ୍ସ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଓ ଓଡ଼ିଶାର ବୀର ସନ୍ତାନ ବକ୍ସି ଜଗବନ୍ଧୁ ଓ ବାଜି ରାଉତ ପ୍ରମୁଖ ଦେଶପ୍ରେମର ଅନନ୍ୟ ଉଦାହରଣ। ସେମାନେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ୱ ନମ୍ବର ଦେଖ ପିଲାମାନେ, ଏହି କବିତାଟି ଏକ ଦେଶାତ୍ମବୋଧକ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି? ଉତ୍ତର ଲେଖିବ, ଆଜିର ଦେଶପ୍ରେମ କେବଳ ଯୁଦ୍ଧ କରିବା ଦେଶପ୍ରେମ ନୁହେଁ। ଭଲ ଶିକ୍ଷା ଗ୍ରହଣ କରିବା, ସାଧୁତା ଅବଲମ୍ବନ କରିବା ଏବଂ ଦେଶର ଭାଷା ଓ ସଂସ୍କୃତିକୁ ସୁରକ୍ଷିତ ରଖିବା ମଧ୍ୟ ପ୍ରକୃତ ଦେଶପ୍ରେମ। ଦେଶପ୍ରେମ ଆମକୁ ଏକତା ଓ ପ୍ରଗତିର ପଥରେ ଆଗେଇ ନେଇଥାଏ। ଜଣେ ଦାୟିତ୍ୱବାନ ନାଗରିକ ଭାବରେ ମାତୃଭୂମିର ସେବା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହି କବିତାଟି ଆମକୁ ଆମ ପୂର୍ବପୁରୁଷମାନଙ୍କର ବୀରତ୍ୱ, ତ୍ୟାଗ ଏବଂ ଦେଶ ପାଇଁ ଆତ୍ମବଳିଦାନ ଭଳି ପ୍ରେରଣା ପ୍ରଦାନ କରୁଛି। ଅନୁମାନ ଓ କଳ୍ପନା।
ତୁମେମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। କ, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ଲେଖିବ, ବକ୍ସି ଜଗବନ୍ଧୁଙ୍କ ପରି ହେବା ପାଇଁ ମୁଁ ଅଦମ୍ୟ ସାହସ, ଶକ୍ତି ଓ ଉତ୍ସାହର ସହିତ ସବୁ ବାଧାବିଘ୍ନକୁ ଆଡ଼େଇ ଦେଇ ନିଜ ମାତୃଭୂମିର ସେବା କରିବା ପାଇଁ ଆଗେଇ ଯିବି। ନିଜକୁ ପାଇକ ପୁଅ ଭଳି ଦେଶ ସେବା ପାଇଁ କ'ଣ କରିପାରିବ? ଖ ନମ୍ବରଟା ଦେଖ। ଉତ୍ତର ହେଉଛି, ନିଜକୁ ପାଇକ ପୁଅ ଭାବି ନିଜ ଶରୀରର ଶେଷ ରକ୍ତବିନ୍ଦୁ ଥିବା ଯାଏ ଦେଶ ମାତୃକାର ସେବା କରିବି। ଗ ନମ୍ବର, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ଭଲ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ। ଘ ନମ୍ବର, ଯଦି ତୁମେ ତୋଷାଳୀ ପ୍ରାନ୍ତରେ ଥାଆନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଲେଖିବ, ଯଦି ମୁଁ ତୋଷାଳୀ ପ୍ରାନ୍ତରେ ଥାଆନ୍ତି, ତେବେ ସେହି ରକ୍ତ ନଦୀକୁ ଦେଖିବା ପରେ ଯେଉଁ ଭାବନା ସମ୍ରାଟ ଅଶୋକଙ୍କର ମନରେ ଆସିଥିଲା, ଖଣ୍ଡା ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ, ଏହି ଭାବନା ମୋ ମନରେ ଜାଗ୍ରତ ହୋଇଥାନ୍ତା। ଙ ନମ୍ବର, ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଉତ୍ତର ଲେଖିବ, ଯଦି ମୁଁ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତି, ନିଜ ମାତୃଭୂମିକୁ ବିଦେଶୀ କବଳରୁ ଯଥାଶୀଘ୍ର ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିଥାନ୍ତି। କବିତା ରଚନା। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ତାର ଧରଣୀ ତଳେ। ଏହି ପଦ୍ୟାଂଶର ଶେଷ ଶବ୍ଦକୁ ଧ୍ୟାନର ସହ ଦେଖ। ସାଗର ତଳେ ଏବଂ ଧରଣୀ ତଳେ ରେ ଜଳେ ଓ ତଳେ ପଦର ବ୍ୟବହାର ହୋଇଛି। ଏହି ଦୁଇ ପଦର ଶେଷ ଧ୍ୱନି ଏକାଭଳି। ଏହି ବିଶେଷତାକୁ ଓଡ଼ିଆ ଭାଷାରେ ପୂର୍ଣ୍ଣ ମିତ୍ରାକ୍ଷର କୁହାଯାଏ। ଏବେ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ସାଙ୍ଗମାନଙ୍କ ସହ ଆଲୋଚନା କର ଏବଂ ଲେଖ। କରେ ଦେଇଛି, ପୂର୍ଣ୍ଣ ମିତ୍ରାକ୍ଷରକୁ ନେଇ କବିତା ଲେଖିଲେ କେଉଁ ବିଶେଷ ପ୍ରଭାବ ପଡ଼ିଥାଏ? ଉତ୍ତର ଲେଖିବ, ପୂର୍ଣ୍ଣ ମିତ୍ରାକ୍ଷରକୁ ନେଇ କବିତା ଲେଖିଲେ ଯତିପାତ ଠିକ୍ ହୋଇଥାଏ ଏବଂ କବିତାଟି ସ୍ମୃତିମଧୁର ଲାଗିବ। ଖ ନମ୍ବର ଦେଖ ପିଲେ, କବିତାକୁ ପ୍ରଭାବଶାଳୀ କରିବା ପାଇଁ କବିତାରେ ପ୍ରତ୍ୟେକ ପଦର ପ୍ରଥମ ଓ ତୃତୀୟ ଧାଡ଼ିର ଅକ୍ଷର ସଂଖ୍ୟା 12 ଅଟେ ଏବଂ ଦ୍ୱିତୀୟ ଓ ଚତୁର୍ଥ ଧାଡ଼ିର ଅକ୍ଷର ସଂଖ୍ୟା 11 ଅଟେ। ତୁମର କବିତା ଆସ ଉତ୍କଳୀୟ କବିତାକୁ ତୁମେମାନେ ପଢ଼ିଲ। ନିମ୍ନରେ ଏହାର କିଛି ଅଂଶ ଦିଆଯାଇଛି। ତୁମେ ଚିନ୍ତା କରି ସେହି ଆଧାରରେ ଏକ କବିତା ଲେଖ। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏ ଦେଶ ଜାତିର ପୂରୁବ କଥା, ସ୍ମରଣେ ଯାହାର ଗରବେ ତୋହର, ଆପେ ଆପେ ନଇଁ ପଡ଼ିବ ମଥା। ହେଲେ କବିତାଟି ଏହିପରି ଲେଖିବା। ସର୍ବେ ମିଳିମିଶି ଆଗେଇ ଯିବାରେ, ଉତ୍କଳ ମାତାର ସନ୍ତାନ ଆମେ, ମୁକ୍ତ ଆକାଶର ସ୍ୱାଧୀନ ବିହଙ୍ଗ, ନଥିବ ଜମାରୁ ଚିନ୍ତନ କାମେ। ତାପରେ ଦେଇଛି ଦେଖ, ଭାଷା ବିଚାର, ଶବ୍ଦ ସହ ଶବ୍ଦ ଯୋଡ଼। ତୁମ ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଧରଣୀର ସମାନ ଅର୍ଥବୋଧକ ଶବ୍ଦ ଗୁଡ଼ିକ ଲେଖ। ସମାନ ଅର୍ଥବୋଧକ ଶବ୍ଦ ଗୁଡ଼ିକ ଲେଖିବା। ପୃଥିବୀ, ମହୀ, ମଞ୍ଚପୁର, ଧରିତ୍ରୀ, ବସୁଧା, ଅବନୀ, ଧାରା, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମେଦିନୀ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପ ଲେଖିବା, ଯେମିତି ଦେଇଛି ପୂରୁବ, ଗଦ୍ୟ ରୂପ ହେଉଛି କ'ଣ? ପୂର୍ବ। ସେମିତି ଲେଖିବା। ଗରବେ, ଗରବେର କ'ଣ ହେବ? ଗର୍ବେ। ସରବେର ସର୍ବେ, ରକତର ରକ୍ତ, ଆଦର୍ଶର ଆଦର୍ଶ, ତରପଣର ତର୍ପଣ। ଗ ନମ୍ବର, କାଳ ସମୟ ବିଚାର। ପାଇକ ପୁଅର ଗାରିମା ଯା ଥିଲା। ଦୁଇରେ ହେଉଛି ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା। ଉପରେ ଲିଖିତ ପଦ ଦୁଇଟି ଅତୀତ କାଳର ସୂଚନା ପ୍ରଦାନ କରିଥାଏ। ତୁମେମାନେ ଏହି ପଦ୍ୟାଂଶକୁ ନେଇ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ପରିଣତ କର। କ'ଣ ଲେଖିବ? ବର୍ତ୍ତମାନ କାଳରେ କ'ଣ ହେବ? ପାଇକ ପୁଅର ଗାରିମା ଯା ଅଛି। ଭବିଷ୍ୟତ କାଳରେ ହେବ ପାଇକ ପୁଅର ଗାରିମା ଯା ଥିବ। 2 ନମ୍ବର ଦେଖ, ବର୍ତ୍ତମାନ କାଳ ତୋଷାଳୀ ପ୍ରାନ୍ତରେ ଦିନେ ବହୁଅଛି। ଭବିଷ୍ୟତ କାଳ ହେବ ତୋଷାଳୀ ପ୍ରାନ୍ତରେ ଦିନେ ବହୁଥିବ। 9 ନମ୍ବରରେ ସମାନ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ବା ପ୍ରତିଶବ୍ଦ ଗୁଡ଼ିକୁ ଆମେ ଲେଖିବା। ପୁଅର ହେଉଛି ପୁତ୍ର, ସୁତ।
ନଈ ରହୁଛି ତଟିନୀ, ସ୍ରୋତସ୍ୱିନୀ। ସାଗର ରହୁଛି ସିନ୍ଧୁ, ପାରାବାର। ସୈନିକ ରହୁଛି ଯବାନ, ସିପାହୀ। କବିତାର ଶୀର୍ଷକ, ଏଇ ଯେଉଁ କବିତାର ଶୀର୍ଷକ ଦେଇଛି, ଏହା ତୁମମାନଙ୍କ ପାଇଁ କାମ ପିଲାମାନେ, ତୁମେମାନେ ଏହାକୁ କରିବ। ଆଗକୁ ଏପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଦେଖିବା ପାଇଁ ଭୁଲିବନି। ଧନ୍ୟବାଦ।